ଆମେ ଆସିଛୁ ଗୋଟେ ଭଲ ନୂଆ ଜିନିଷ ଦେଖେଇବୁ। ମୁଁ ଖୋଲି ଦେଉଛି, ଏଟା ଖୋଲି ନୂଆ ଜିନିଷ ଦେଖେଇବୁ। ଆଜିକାଲି ଗାଁ ଗହଳିରେ ଦେଶୀ ଗାଈଟିଏ ଦେଖିବା ଭାରି କଷ୍ଟ, ନାହିଁ କହିଲେ ଚଳେ। କବା କୁଶ୍ଚିତ କେଉଁ ଗାଁରେ ଅଛି, କମ୍ କମ୍। କିନ୍ତୁ ଏବେ ଆମେ ଗୋଟେ ନୂଆ ଦେଖେଇବୁ। ଦେଖନ୍ତୁ ଆମ ଗାଁ ଗାଈ ପାଳି, ଆମ ଗାଁ ଗାଈ ପାଳି ଦେଖନ୍ତୁ କେତେ ଦେଶୀ ଗାଈ। ଏ ଆଜି ନଖିଆ ଗାଈ ପାଇଁ ଆଣିଛି ରେ। ଗଣିଲ କେଇଟା ଗାଈ ଗଣିଲ? ଜଟୁ କଣ ଗଣି ମୋତେ କହିବ, ମନେ ମନେ ଗଣୁଥାଅ। ଦେଖ କେତେ ଆମ ଗାଁର ଦେଶୀ ଗାଈ। ଏ କେବଳ ସବୁ ଆମ ନଖିଆ ଗାଈ ପଳିଆ ଆଣିଛି। ମାରିବ ବାବୁ, ଛାଡ଼ୁ ଯାଉନ, ମାରିବ। ଏ ଗାଈଟା କାହାର? ଏ ଗାଈଟା କାହାର? ତମର? ହଁ, ତମର ଭିଡ଼ିଓ ହଉଛି। ଦେଖ କେତେ ଗାଈ ପାଳି ଯାଉଛନ୍ତି ଚରିବାକୁ। ଆମ ଗାଁର କେତେ ଗାଈ। ବାବୁ, ଷଣ୍ଢ ହଉଛି, ବଡ଼ ଷଣ୍ଢ ଗୋଟେ ସେପଟରେ। ହେଇଠି ଏଇ ଦେଖ, ବଡ଼ କଳା ଷଣ୍ଢ ହଉଛି। ଏ ସେପଟେ ସେପଟେ ସେ ମାରିବ, ଷଣ୍ଢ ଗୋଡ଼େଇକି ମାରିବ। ଦେଖ ଗୋଟେ ଗାଈ ଦେଖିବା କେତେ ସାତ ସପନ। ଆମ ଗାଁରେ କେତେ ଦେଶୀ ଗାଈ ଅଛନ୍ତି। ତାପରେ ଟ୍ରେନ୍ ଲାଇନ୍ ଯାଉ, ଦେଖ ଟ୍ରେନ୍ ଲାଇନ୍ କ'ଣ ଯାଉଛି, ତେଲ ନେଇଯାଉଛି, ଯାଉଛି। ବୋଉ ମାଛ ଯାଇଥିଲା ମାଛ ଧରିବାକୁ, ମାଛ ଆଣି ଚାଲ ଦେଖିବା। ଆମର ପାଣି ଛଣା ହେଉଛି କେଉଁଠି ଦେଖ, ଛାତରୁ ଗୋଟେ ପାଣି ଗଳୁଛି। ସେ ପାଣି ଡ୍ରମରେ ରହୁଛି ଛଣା ହେଇକି, କପଡ଼ା ପଡ଼ିକି, ସେ ପୁଣି ଆଉ ଥରେ କପଡ଼ା ପଡ଼ି ଛଣା ହେଉଛି। ଏ ପାଣି ରୋଷେଇ ହେବ। କେତେ କଷ୍ଟରେ ମଣିଷ ଜୀବନ ଜିଉଛି ରେ। ରୋଷେଇ ପାଣି, ପିଇବା ପାଣି ରୋଷେଇ କଲେ ଭାତ ଭଲ ହେବ, ନରମ ହେଇଯିବ। ସେଥିପାଇଁ ଡାଲି ବି ସିଝିବନି ପାଣିରେ। ସେଥିପାଇଁ ଏଇ ପାଣିରେ ଡାଲି ସିଝିବ, ଏଇ ପାଣି ଭାତ ରୋଷେଇ ହେବ, ଏଇ ପାଣି ଭାତ ପଖାଳ ହେବ। କି କଷ୍ଟ ଜୀବନ ମଣିଷ। ଯେଉଁ ଫିଟକିରି ମରା ହେବ, ଚୂନ ମରା ହେବ, କେତେ କାମ ଅଛି ଆହୁରି। ଚୁଙ୍ଗୁଡ଼ି ପୁରା ଜିଅନ୍ତା ଚୁଙ୍ଗୁଡ଼ି।
ସେଇ ଇଏ କରି ଦୁଃଖ କଷ୍ଟ କରି ରହି ରହି ରହି
ଦେଖନ୍ତୁ, ପୁରା ଜିଅନ୍ତା ଚୁଙ୍ଗୁଡ଼ି ସାଙ୍ଗେ ସାଙ୍ଗେ ଧରା ହେଇଛି। ଏ ଦଳ ବି ଆ ଦେହରେ ଅଛି। ଏ ଛୋଟ ଛୋଟ ହେଇ ହେଇ ଦେଖ, କେମିତି ଦେଖ। ଆହା ହା, ମୋ ହାତକୁ କାମୁଡ଼ିଛି। ହେଇ ହେଇ।
ମୁଁ ତାକୁ ଫୋପାଡ଼ି ଦେବା କଥା। ବୋଉ ଫୋନ
ପୁରା ଜିଅନ୍ତା ଚୁଙ୍ଗୁଡ଼ି ମୋ ହାତରେ ଚାଲୁଛି।
ମାଛ ଖାଇବୁ, ତୁ ଯାହା ପାରୁ ତା ଆଣିକି ଆଇଲୁ।
ଏ ଦେଖ କେଡ଼େ କେଡ଼େ ଘୋଡ଼ା ଚୁଙ୍ଗୁଡ଼ି।
500 ଖଣ୍ଡେ ଖସିଆ ତାକୁ ବୋଉ ନେଇକି ଗଲା, ସେଟା ପୋଡ଼ି ଚଟଣି କରି ଖାଇଲା।
ଜିଅନ୍ତା ଚୁଙ୍ଗୁଡ଼ି ଆମର ଧରା ହେଇଛି ଆଜି। ପ୍ରାୟ ସବୁବେଳେ ଧରାଯାଏ ମହାନଦୀରୁ।
ସବୁଦିନ
ମୋ ବୋଉ ଡେଲି ଯାଏ ଧରିବା ପାଇଁ, ଆଣେ।
ତୁ ଦୁଃଖ କଷ୍ଟ କରି ସେଇ ଦୁଃଖ ଖାଇ।
ଦେଖ କେମିତିଆ କେମିତିଆ ଚିଙ୍ଗୁଡ଼ି।
ନାଇଁ, ଲୋକ ବି ଯେ ଶୁଣୁ, ଲୋକ ବି ଯେ ଲୋକ ଲୋକ ସେଇ ଲୋକ ବି ପରିବର୍ତ୍ତନ ହେଇଯିବେ। ଲୋକ ବି ଯେ ଲୋକ କଣ ସେଇ ଲୋକ ସବୁଦିନ।
ନବ ଚୁଙ୍ଗୁଡ଼ି। ଯାହା କରିଥାନ୍ତୁ କରିଥାନ୍ତୁ, କାହିଁ ମଝିରେ ମଝିରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ମୋ ହାତକୁ କେମିତି କାମୁଡ଼ି ଦେଇଛି। ଏ କାମୁଡ଼ି ଧରିଛି କେମିତି। ବାପା, ପୁରା ଜୋର, ହଁ, ଜୋର ଜୋର। ଛାଡ଼ିବ ସେ, ହାତ ମାରନି, ଛାଡ଼ିବ। ହଁ, ତଳ ଛାଡ଼ିବ।
ଭାରି ଇଏ।
ଆଉ ଗୋଟେ କାମୁଡ଼ୁଛି। ଓ ଓ, ତା ଗୋଡ଼ ଭାଙ୍ଗିଦେଲ।
ବହୁତ ପ୍ରିୟ ଗୋଡ଼ ଭାଙ୍ଗିଦେଲି।
ଜୋର ମୁଠିଆ ନା। ଦେଖ ମୋ ପୁଅ କେ ନାଚୁଛି। ଆଉ ଗୋଟେ, ଆଉ ଗୋଟେ ନାଚିଲ। ଦେଇଛନ୍ତି ମୋ ପୁଅ ହାଣ୍ଡି, ତା ମମି ତାକୁ ଦେଇଛି ହାଣ୍ଡି ମାଛ ରଖିବାକୁ। ମୋ ପୁଅ କେତେ କଷ୍ଟ କାମ କରିଛି, ହାଣ୍ଡି ନେଇ ରଖୁଛି। କୋଉଠି କୋଉଠି ଥୋଇବ ନେଇ, ଏକାଥରେ ଷ୍ଟାଣ୍ଡ ରଖିଦେଇ ଯାଇଛନ୍ତି।
ଦେଖ, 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 ଦେଖ। ମିଛରେ କହୁଛି ବାପା।
ସକାଳେ ଆଇତା ଚୁଙ୍ଗୁଡ଼ି ମାଛ, ଚୁଙ୍ଗୁଡ଼ି ମାଛ ରୋଷେଇ ଥୁଆ ହେଇଛି।
ଏତେ ଖାମଦାନିଆ ଲୋକ ଏମିତିଆ ଜିନିଷ ଖାଉଛ।
ହଁ, ଦେଖିବା ମାଛ ଖାଇବା ପାଇଁ ହେଲା କଲର ଯୋଉ ଇଏ ଥୋଇଛନ୍ତି, ତେଲ ଭାଜିଲେ।
ଏଟା ମତେ ଚିଡ଼ି ମାରୁଛି। କାଟିଦେବି। ମଣିଷ ଗିଳା ମାଛ।
ଏମିତିଆ ରମେଶ ମହାନ୍ତି ଥରେ ଦେଇଥିଲା, ମୁଁ କଟକ ନେଇଥିଲି ଭାଜିକି।
ଯାଇଛି। ଆଉ ଏ ଚିଙ୍ଗୁଡ଼ି ଭଜା, ଏ ହେଉଛି କଣ୍ଟିଆ ମାଛ ଭଜା। ସେ ମାଛ ଦୁଇଟା ମାଛ ଭଜା ଦେଖ, ମାଛ ଭଜା ସରିଯାଇଛି। ତେଣୁ ରେଡ଼ି ଏବେ ଖାଇବା ଆସ, ତରକାରୀ ପ୍ରସ୍ତୁତ।